ଡାଲି, ରାଜା ଡାଲି ମାନେ ଯେତେ ଡାଲି ଭିତରେ ସେ ହେଉଛି ବିରି ଡାଲି ହେଉଛି ରାଜା। ବିରି ଡାଲି କି ହେଉଛି ଇଏ ଚୁନା ହେଇଛି। ବାସ୍। ରସୁଣ ଛୁଙ୍କ ହେଉଛି ବିରି ଡାଲି ହେଉଛି ନମ୍ବର ୱାନ୍ ଜିନିଷଟା।
ଇରେ, ରସୁଣ ରଖିଲନି ଶାଗ ପାଇଁ?
ହଁ, ସେ କାଇଁ ବ୍ୟସ୍ତ ହେଉଛି? ତୋର ଇଏ ଅସୁବିଧା ହେଉଛି।
ପରଫେକ୍ଟ ଡାଲମା ବଘରା ସରିଯାଇଛି ବର୍ତ୍ତମାନ।
ଡଙ୍କି ଯାନି, ଡଙ୍କି ଦେଇ
ହେଲା।
ଚାରି ପାଇଁ ମାଛ ତାଙ୍କର।
ମାଛ କେମିତି ଲାଗୁଛି?
ଭାତ ଡାଲି ଗୋଳାଇ ଦିଆହବ।
ମାଛଟା ବଢିଆ ଲାଗୁଛି ସବୁଠାରୁ।
ଭଲ ଲାଗୁଛି, ତମେ ଖାଇଯାଅ।
ସେ ପିଲାଟାର କେମିତି ମନେ ଅଛି?
ମନେ ଅଛି, କିନ୍ତୁ ତାଙ୍କ ଇଏ
ନାଇଁ ନାଇଁ, ମୁଁ ଆମ ପର୍ବଟା ଚାଲିଛି, ମୁଁ ଆଇଁଷ ଖାଇବାକୁ ଚାହେଁ ନା। କାଲି ରାତିରେ ଭୁଲ।
ଜୟ ଶ୍ରୀରାମ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ଆଜିର ନୂତନ ଅଧ୍ୟାୟକୁ ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭ ଅଭିନନ୍ଦନ। ସାଙ୍ଗମାନେ, ଆଜି ଏକ ନୂତନ ଧରଣର ଭୋଜି ହେଉଛି। ପିଣ୍ଟୁ ଆମର ବହୁତ ଦିନ ହେଲା କହିଥିଲା ଯେ ଫରମାଇଶ ଥିଲା ବିରି ଡାଲି, କୋଳଥ ଡାଲି ଏଇଭଳିଆ ମାନେ କଣ୍ଟେଣ୍ଟ କରିବା ପାଇଁ। ଯାହା ହଉ, ଆଜି ସେ ଦିନ ଆସି ପହଞ୍ଚିଛି। ଆଜି ହେବ ବିରି ଚୁନା ଡାଲି। ଆପଣ ୟୁଟ୍ୟୁବରେ ଯେଉଁଠି ବି ଖୋଜିବେ, ବିରି ଚୁନା ଡାଲି ପାଇପାରିବେ ନାହିଁ। ତେଣୁକରି ଆଜି ଆମର ସାଡ଼େ ଦିଆହେଇଛି ଘରେ ବିରି ପୁରା ଭଜା ହେଇକରି, ମାନେ ଚକିରେ ପେଶା ହେଇକରି ଏବେ ଗ୍ରାଇଣ୍ଡିଙ୍ଗ ହେଇ ଆସିବ। ତାପରେ ଭାତ ଆମର ଡାଲି ହେଇକିରା ସବୁ ବସିବ। ବର୍ତ୍ତମାନ ଏ ଯେଉଁ 2 ଦିନ ହେଲା ବର୍ଷା କଣ୍ଟିନ୍ୟୁ ଚାଲିଥିଲା, ଜାଳର ଅଭାବ ଘଟିଛି। ତେଣୁକରି ବର୍ତ୍ତମାନ ସେ ଯିବେ, ତିନି ଚାରି ଜଣ ମାଧେଇ ମଠକୁ ଯିବେ, ସେଠି ଯାଇ ଜାଳ ସଂଗ୍ରହ କରିବେ। ସାଙ୍ଗମାନେ, ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ତାପରେ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଚାଲନ୍ତୁ, ବ୍ଲଗ୍ଟା ଷ୍ଟାର୍ଟ କରିବା। ସାଙ୍ଗମାନେ, ବର୍ତ୍ତମାନ ଆମର ବବୁଲୁ ଚୁଲି ଖୋଳା ଆରମ୍ଭ କରିଦେଇଛି, ସବୁ ଚାରିକର ସଫା କରିକିରି। ସେଇଟା ଆମ ପୁରୁଣା, ଆଉ ଗୋଟେ ଖୋଳ ମଝିଟାକୁ। ସାଙ୍ଗମାନେ, ବର୍ତ୍ତମାନ ଆମର ଆରମ୍ଭ ହେଇଗଲା। ବର୍ତ୍ତମାନ ବସିଗଲା, ପାଣି ବି ଦିଆ ହେଇଗଲା। ପ୍ରଥମ ଭାତ ହେବ, ତାପରେ ହେବ ବିରି ଚୁନା ଡାଲି ହେବ। ଆପଣ କେବେ ବି ଦେଖିନଥିବେ, ୟୁଟ୍ୟୁବରେ ମଧ୍ୟ ଦେଖିନଥିବେ। ଆଗରୁ ଖାଇଥିବେ, ଯେ ଗାଁ ରହୁଥିବେ ସେମାନେ ବିରି ଚୁନା ଡାଲି ଖାଉଥିବେ, ଯେଉଁଟା ଡାଲି ହୁଏ। କିନ୍ତୁ ଟାଉନରେ ଯେ ପ୍ରାୟତଃ ରହୁଥିବେ, ବିରି ଚୁନା ଡାଲି ଖାଉନଥିବେ, ଯେଉଁଟା ଚୁନା ଡାଲି ହୁଏ। ବିରି ଡାଲି ଖାଇପାରିଥିବେ, କିନ୍ତୁ ଚୁନା ଡାଲି ଖାଉନଥିବେ। ଚୁନା ଡାଲିଟା ବଢ଼ିଆ ଟେଷ୍ଟ ଲାଗେ। ତାପରେ ଯାଇକିରି ଶାଗ ଭଜା ଆଉ ବଡ଼ି ଚୁରା ହେବ। ବର୍ତ୍ତମାନ ବସି ହେଲା କିଏ ଭାତ ଯେଉଁ ବଇଛି, ହାଣ୍ଡି ବଇଛି, ସେ ପିଲା ଯାଇଛନ୍ତି ଜାଳ ଆଣିବା ପାଇଁ, କାରଣ ଜାଳ ସର୍ଟେଜ। ଦେଖନ୍ତୁ, ଏଇ ଜାଳ ଆସିଯାଇଛି। ସେଥିପାଇଁ ତ ଜାଳ କାଟିବାରେ ମୋ ହାତ ବି କଟିଗଲା। ଏଇ ସେ ଆସି ସାରିଲା ପରେ ଚାଲିବ ବର୍ତ୍ତମାନ ରୋଷେଇ। ତାର କ'ଣ ମାଛ ସିଏ ଆଣିଥିଲା, ଫୋପାଡ଼ି ଦେଲା ବୋଧେ ନା କ'ଣ?
ନାଇଁ, ମାଛ ଫୋପାଡ଼ି ଦେଇଛି ଆଉ ଦି ପିସ୍ ଖଣ୍ଡେ କାଟିକି ରଖିଛି।
ହଁ, ଏଇଟା ନୂଆ ଧରଣର ଆପଣ ଦେଖିବେ। ଡାଲି ଭିତରେ ରାଜା ହେଉଛି ବିରି ଡାଲି। ଆପଣ ଦେଖିବେ ଯେମିତି ଜଙ୍ଗଲର ରାଜା ହେଉଛି ସିଂହ, ସେମିତି ଯେତେ ଡାଲି ଅଛି ସବୁଠାରୁ ନମ୍ବର ୱାନ୍ ଡାଲି ହେଉଛି ବିରି ଡାଲି। ନାଇଁ, ବିରି ହେଉଛି, ବିରି ଡାଲି ହେଉଛି ନମ୍ବର ୱାନ୍ ରାଜା। ସେଇ ରାଜା ଡାଲିର ଆଜି ଚୁନା, ଆପଣ ଚୁନା ଡାଲି ଖାଇବେ, ବଢ଼ିଆ ଟେଷ୍ଟ ଲାଗିବ ସେଇ ଡାଲି। ଆଉ ସବୁଠାରୁ ଅଧିକ ଭିଟାମିନ୍, ପୁଷ୍ଟିକର ଖାଦ୍ୟ, ପୁଷ୍ଟିକର ଭିଟାମିନ୍ ମଧ୍ୟ ସେଇଥିରେ ଅଛି। ସାଙ୍ଗମାନେ, ବର୍ତ୍ତମାନ ସେ ଜାଳ ଯେଉଁ ପିଲା ଯାଇଥିଲେ, ଦେଖନ୍ତୁ, ଜାଳ ପକେଇକିରି ମାଧେଇ ମଠରୁ ଜାଳ ଆଣିଲେ। ଏଠି ସବୁ ଓଦା ଜାଳ ଗିରା ଅଛି, ପାଣି ଆମର ବସିଯାଇଛି। ଜାଳ ଧୀରେ ଧୀରେ ଏଥର ତାଉ ଧଇଲା ଜୋରରେ। ଆଉ ଟୁବୁନି, ବିରି ଡାଲି ବିଷୟରେ କ'ଣ କହିଲୁ? ବିରି ଡାଲି।
ବିରି ଡାଲି ହେଉଛି ଆମ ଓଡ଼ିଶାର, ଓଡ଼ିଆ ଭିତରେ ଗାଉଁଲି ହିସାବରେ ବିରି ଡାଲି ହେଉଛି ଫେମସ୍ ଡାଲି, ଯାହାକି ଲୋକ ଶୀତ ଦିନେ ବହୁତ ଖାଆନ୍ତି। କିନ୍ତୁ ବିରି ଡାଲି ଆଉ ବଢ଼ି ଚୁରା ଭିତରେ ଆଉ ସେମିତି ଖାଦ୍ୟ ଆଉ କେଉଁଠି ମିଳିବ ନାହିଁ। ଆଉ ସେ ଖାଦ୍ୟ ସମସ୍ତେ ଟାଉନରେ ଲୋକ ଖୋଜନ୍ତି ବିରି ଡାଲି ଆଉ ବଢ଼ି ଚୁରା ପାଇଁ। ଏଇଟା ଫେମସ୍ ତିଆରି କରାଯିବ। କରାଗଲା ପରେ ଏଇଟା ଖାଇଲେ ଜାଣିପାରିବେ ଲୋକ ପ୍ରକୃତ ବିରି ଡାଲି କ'ଣ, ସେଟା ଅନୁଭବ ନିଜେ କରିପାରିବେ।
ଆଉ ପିଣ୍ଟୁଲ ତାର ଯାଇଥିଲା ବିଲକୁ ହାଣିବାକୁ, ହାଣିକିରି ବର୍ତ୍ତମାନ ହେଲା। କ'ଣ କରୁଥିଲୁ ପିଣ୍ଟୁଲି? କୁଣ୍ଡେଇ ହେଉଛି। ହାଣିବାକୁ ଯାଇଥିଲୁ, କୁଣ୍ଡେଇ ହେଉଛି, ଇଏ ଲାଗିଥିବ, ବିଛୁଆତି ଫୁଛୁଆତି ଲାଗିଯାଇଥିବ। ଆଉ ନାଇଁ, ହାଣୁଥିଲୁ କ'ଣ ହାଣୁଥିଲୁ? ଲଗେଇବୁ କ'ଣ ନା କ'ଣ? ପୋଟଳ କି ଚାରା? ବାଇଗଣ ନା ଲଙ୍କା? ମୁଁ ଜାଣିଥିଲି ଲଙ୍କା ଯାଇ ଯିବୁ ଆଉ, କାରଣ ଦୁଇ ପଇସା ପାଇଥିଲୁ ଆର ବର୍ଷ ନା। କିନ୍ତୁ ବର୍ଷା ଟିକେ ଇଏ ବର୍ଷାରେ ଲାଗିଗଲା ବୋଲି ମରିଗଲା ଗଛ ସବୁ। ନାଇଁ, ଏ ପୋଟଳ ଲଗେଇଲୁନୁ, କଇଁଥା କରିଦେଇ ମାଟି ଛାଡ଼ିଦେଲୁ, ଏ କିଆରି ପଡ଼ିଆ ପଇଲା, କ'ଣ ଲାଗିବ? ସାରୁ, ସାରୁ ଲାଭ ପାଇଛୁ, କାଇଦା ଆସିଛୁ, ଏତେ ପରିଶ୍ରମ ନାହିଁ ନା କ'ଣ?
ସବୁ ଯାକ 5 ଗୁଣ୍ଠ ଲାଗିବ ସାରୁ।
ଲଗେଇଦେ, ବଢ଼ିଆ ଫସଲ, ସାରୁରେ ବଢ଼ିଆ ଲାଭ। ଅଷାଢ଼ ମାସରୁ ସାରୁ ହେଲେ ଲାଭ। ଆଉ ଡେକୁ ଦାୟିତ୍ୱ, ଡେକୁ ଆଜି ତ ସ୍କୁଲ ଫୁଲ ନାହିଁ କିରେ?
ମୋର ପାଇଯାଇଛି ପରୀକ୍ଷା।
ଓ, ଇଏ ତୋର ମାଟ୍ରିକ ଏ ବର୍ଷ ଦେଉଥିଲୁ ପରୀକ୍ଷା ନାଇଁ? କଲେଜ ଟୋକା ଯିବ ଏଥର ଆଉ।
ଦୁଆର କ'ଣ ତା ନା କୁମାର।
ସାଙ୍ଗମାନେ, ବର୍ତ୍ତମାନ ଆମର ଚାଉଳ ପଇଲା। ଇଏ ହେଉଛି ଆମର ଉଷୁନା ଚାଉଳ। ହଁ, ନ ନ ନା। ସାଙ୍ଗମାନେ, ବର୍ତ୍ତମାନ ଆମର ଦେଖନ୍ତୁ ଉଷୁନା ଚାଉଳ ପଇଲା। ଆମିଷରେ ପ୍ରାୟତଃ ସବୁ ହୁଏ।
ଅରୁଆ ଚାଉଳ ଆଉ ଆମିଷ, ଚିକେନ୍ ହଉ, ଘାଣ୍ଟିଆ ହଉ, ଯେ ମାଛ ହଉ, ଯାହା ହଉ, କିନ୍ତୁ ଇଏ ବିରି ଡାଲି କି ଉଷୁନା ଚାଉଳ ହିଁ ଠିକ୍। ଆଉ ଉଷୁନା ଚାଉଳ, ବିରି ଡାଲି, ଆଉ ସେପଟରେ ହେଉଛି ଶାଗ ଭଜା, ସଜନା ଶାଗ ଭଜା ଆପଣ ଦେଖିବାକୁ ପାଇବେ, ଆଉ ବଢ଼ି ଚୁରା। ଚାଉଳ ଏବେ ପଡ଼ିଗଲା, ଆଉ କିଛି ସମୟ ପରେ ଫୁଟିବ, ତାପରେ ଗଳା ହେବ। ସାଙ୍ଗମାନେ ଦେଖନ୍ତୁ, ସେ ସଜନା ଶାଗ ଆଉ ବଢ଼ି ନେଇକି ଆଇଲା। ଏଇ ବଢ଼ି ଜୁଳିଆ ତମ ଘରଠୁ ବୋଧେ ଆଣିଲୁ ନାଇଁ?
ଆମ ଘରୁ ଆମେ ଜଣକୁ 20 ଟଙ୍କା ଦେଲୁ, ସେ ଦେଲେ ଆଉ।
ହଁ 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 ସଜନା ଶାଗ ଆଇଲା ଏବେ।
ଦୋକାନ ନଥିଲା ତ। 20 ଟଙ୍କା କିଣିକିନା
ସଜନା ଶାଗ ଆଉ ବଢ଼ି ସ୍ୱତନ୍ତ୍ର ଭଜା ହେଇକିରି ସେ ଖିଆ ହେବ। ସଜନା ଶାଗ ସ୍ୱତନ୍ତ୍ର ତା ଦେହରେ ପଡ଼ିବନି, କିନ୍ତୁ ପଡ଼େ। କିନ୍ତୁ ଆମେ ଗୋଟେ ସଜନା ଶାଗ ଗୋଟେ ଭିଟାମିନ୍ ମାନେ ଜାପାନ ନା ଜର୍ମାନୀ ବୋଧେ, ଜର୍ମାନୀରେ ସଜନା ଶାଗ କିଲୋ ହେଉଛି 5000 ଟଙ୍କା।
ପକେଇବାନି ଆଉ, ଖାଲି ଶାଗ ଖାଇବା। 5000 ଟଙ୍କା।
ସେଥିପାଇଁ ଆମ ଗାଁରେ ମାନେ ସଜନା ଶାଗ କିଏ ପଚାରୁନାହାନ୍ତି। ଟାଉନରେ ଭାରି ଆତୁରିଆ ଥାନ୍ତି ଏଇ ମାନେ ସଜନା ଶାଗ ଖାଇବାକୁ, ନା କହୁନୁ?
ଆମେ କିଣିକିନା ଟାଉନରେ ଜଣଙ୍କ ଗଛରୁ 20 ଟଙ୍କା 30 ଟଙ୍କା ଲେଖା ଦେଇକିନା ତାଙ୍କ ଗଛରୁ ଛିଣ୍ଡେଇକିନା ଖାଉ ଟାଉନରେ, ମୁମ୍ବାଇରେ।
ମୁମ୍ବାଇରେ କହୁଛ ଇଏ
ସଜନା ଶାଗ ଭଲ ଲାଗେ ନା, ଫିର ବି ଆମେ କିଣିକିନା ଖାଉ।
କିନ୍ତୁ ଜର୍ମାନୀରେ 5000 ଟଙ୍କା।
5000 ଟଙ୍କା କେଜି।
ଆଉ ତ କଣ ଭିଟାମିନ୍ ଅଛି କି ସଜନା ଶାଗରେ?
ଜର୍ମାନୀରେ କେଜି ହିସାବ ଆଉ ଗୋଟେ କେଜି 5000।
5000 ଟଙ୍କା। ଆଉ ସୁନ୍ଦର ପରିବେଶ ଦେଖନ୍ତୁ, ସେପଟେ କଦଳୀ ବାରି, ଏପଟରେ ଆମର ପଣସ ଗଛ ଅଛି, ପଣସ ମଧ୍ୟ ଫଳିଛି। ଏ ନଡ଼ିଆ ଗଛ ଦେଖନ୍ତୁ, ଏ ବାତ୍ୟାରେ ବଙ୍କା ହେଇଥିଲା 1999 ମସିହା ଠାରୁ।
କଚୁଲିଟା କଡ଼େଇ।
ଆଉ ଏପଟରେ ସବୁ ଦେଖନ୍ତୁ ଛଣ ଗଦା ସବୁ ଗଦା ହେଇଛି। ଆଉ ଏପଟେ ବିରି କିଆରି। ଏ ସୁନ୍ଦର ପରିବେଶ ଭିତରେ ଏଠି ଭୋଜି କରିବାର ମଜା ସ୍ୱତନ୍ତ୍ର ନିଆରା। ଆମର ଭାତ ଧୀରେ ଧୀରେ ପାଣି ଗରମ ହେଲାଇ, ଆଉ କିଛି ସମୟ ପରେ ଭାତ ଗଳା ହେବ। ସାଙ୍ଗମାନେ, ବର୍ତ୍ତମାନ ଆମର ଆରମ୍ଭ ହେଇଗଲା। ନିଲୁଆ ତାର ଖାଲି ମାଛ ଆଣିଛି, କିଏ ବେଶୀ ମାଛ ଖାଇବ ବୋଲି ବାଳୁଛି। କିନ୍ତୁ ଆମର ଆଗେ ଫାଷ୍ଟ ସାଦା ଜିନିଷ ସରିବ, ଲାଷ୍ଟକୁ ମାଛ ଭଜା ହେବ, ସବୁ ପତ୍ରରେ ଗୋଟେ ଲେଖା ଦିଆହେବ। ଆଡ଼େ ହଁ ଭଲ ହେବ, ବ୍ୟସ୍ତ କାହିଁ ହେଉଛୁ ତୁ? ଆଉ ଜୁଳିଆ ବାବୁ ତାର ବସିଗଲେ ସଜନା ପତ୍ର। ଏବେ ସଜନା ଏବେ ପତ୍ର ସବୁ ଧୋଇବେ, ତାପରେ ଧୁଆ ଧୁଇ ହେଲା ପରେ, ଡାଲି ସରିଲା ପରେ ସଜନା ଶାଗ ଭଜା ହେବ। କ'ଣ ହେଇଛି?
ଆଉ କ'ଣ, ଆଉ ବର୍ଷା ହେଲା, ମୁଗ ଫୁଗ ଗଲା, ଏଇ ପତର ସଜନା ପତର ଏମିତି ଖିଆ ହବ, ଭାତ ସଜନା ପତର, ଆଉ କ'ଣ?
ଆଉ କ'ଣ?
ଆଉ ଡାଲି ଫାଲି ତ ଗଲା।
ହଁ, ସେ ଡାଲି ଗଲା ହେଲେ ଆମେ ବିରି ଡାଲି କରୁଛୁ, ଆଉ ମୁଗ ଡାଲି ନଷ୍ଟ ହେଇଗଲା। ବିରି ଡାଲି ବିରି ବୁଣା ହେଇଥିଲା ଯଦି ଅଷାଢ଼ ମାସରେ।
ବିରି ବି ଗଲାନି କି ତା ସାଙ୍ଗେ ବିରି ବି ଗଲା।
ଥିଲା କିଛି ଆଉ।
ଥିଲା କିଛି। ହଉ, ଆଉ କ'ଣ ଏମିତି କରିବ, ଲୋକ ଖାଇବେ ଆଉ।
ଆଉ ଗାଁରେ କ'ଣ କୋଟିପତି ଲୋକ କି? ଗାଁରେ ସବୁ ଆମ ଗରିବ ଶ୍ରେଣୀର ଲୋକ। ଆଉ ଆମେ ଏଇ ସଜନା ଶାଗ ଖାଇବୁ, ଆଉ ଉଷୁନା ଭାତ ଖାଇବୁ, ଡାଲି ଖାଇବୁ। ବଡ଼ ହଉ, ଆଜି ଆସିବୁ। ଆଜି ବିରି ଡାଲି ହେଉଛି, ବିରି ଡାଲି ସଜନା ଶାଗ।
ଏ ବାଛି ଦେ ଟିକେ।
ବୁଝିପାରୁଛୁ ତ?
ଇଏ ବଢିଆ ଖାଦ୍ୟ।
ହଁ।
କାହିଁକି ଆଗେ ବଢିଆ ଖାଦ୍ୟ।
ସେ ବି ମାଛ ଦେଇଯାଇଛି, କହୁଛି ମାଛ ଭାତ ଦିଅ ମୁଁ ଖାଇବି। ମୁଁ କହିଲି ଆମର ଆଗେ ସାଧା ହବ, ବିରି ଡାଲି ଭାତ ଖିଆ ହବ, ତାପରେ ଯାଇକି ଦେଖିବା କ'ଣ ହେଉଛି।
ଆଜି ଗୁରୁବାର, ବିରି ଡାଲି ଭାତ।
ସିଏ ଆଇଁଷ ଖାଇବେ, ସେମାନେ ଖାଇଦେବେ। ଆଉ ତୁ ଆସିବୁ ବିରି ଡାଲି? ହଁ, ଆଉ କ'ଣ ମିଛରେ କୁହ?
ଆଜି ଉଷୁନା ଭାତ, ବିରି ଚୁରା ଡାଲି, ସଜନା ଶାଗ ଭଜା, ବଢ଼ି ଭଜା ହେଇ ଚୁରା ହବ। ଇଏ ଆମର ଦେଶୀ ଗାଉଁଲି ଖାଦ୍ୟ ଆଜି।
ଗାଉଁଲି ଖାଦ୍ୟ ମାନେ ଗାଁରେ କ'ଣ ଫରେନ୍ ଖାଦ୍ୟ ହୁଏ ନା?
ରୁହ, ମୁଁ ବାଛୁଛି।
କହୁଛି ଗାଉଁଲି ଖାଦ୍ୟ, ଗାଁ ଏଇଟା ଗାଁ ନୁହଁ, ଏଇଟା ଇଏ ଆମେରିକା ନା କ'ଣ ନ୍ୟୁୟର୍କ ସିଟି।
ଆମର
କଥା ସବୁ କଥାବାର୍ତ୍ତା। ଭାତ ସରିଗଲେ ସମ୍ପୂର୍ଣ୍ଣ। ଏବେ ମାନେ ଗାଳିବ ଏବେ ଡେକୁ ରୋଷେଇ ଦାୟିତ୍ୱରେ ଛଡ଼ା ଯାଇଛି। ହଁ, ଅଳ୍ପ ଅଳ୍ପ ଧୀରେ ଧୀରେ ଗାଳେ ଗାଳେ। ହଁ, ସାଙ୍ଗମାନେ, ଟପ ବସିଲା ବିରି ଚୁନା ଡାଲି ପାଇଁ। ଟପ ବସିଲା, ଫାଷ୍ଟ ପାଣି ବସିବ, ପାଣି ବସି ଗରମ ହେବ, ତାପରେ ବିରି ଚୁନା ପଡ଼ିକିରି ଗୋଳା ହେବ। କାରଣ ଫାଷ୍ଟ ଯଦି ମାନେ ଯଦି ଚୁନା ଦିଆହେଇଥାନ୍ତା ତାହେଲେ ଭଲକି ପିଟି ନଥାନ୍ତା, ତାକୁ ଭଲକି ମାନେ ବାର ବାର ଗୋଳେଇବାକୁ ପଡ଼ିଥାନ୍ତା। ତେଣୁକରି ଫାଷ୍ଟ ଟପ ବସିଲା, ପାଣି ଦିଆହେଲା, ଗରମ ହେଇସାରିଲା ପରେ ତାର ପଡ଼ିବ, ଲାଷ୍ଟକୁ ତ ଛୁଙ୍କ କିରା ଦିଆହେବ ଆଉ ଲୁଣ ହଳଦୀ କିରା ପଡ଼ିବ। ଆଉ ସାଙ୍ଗମାନେ ଦେଖନ୍ତୁ, ବିରି ଡାଲି ଭୋଜି ହେଉଛି। ସେପଟେ ଗାଡ଼ି ସାଇକେଲ କେତେ ଭର୍ତ୍ତି, ସେପଟେ ରାସ୍ତାରେ ଜବର ଲୋକ ମାନେ ପିଲା ଆସି ମାନେ ମଜୁଦ ହେଇଗଲେଣି। ଏଠି ଦେଖନ୍ତୁ ମୁନା ରାଧୁଆ ଫାଧୁଆ କେତେ କେତେ ଲୋକ, ମାନେ ଯାହାକୁ ନିମନ୍ତ୍ରଣ ଦିଆହେଇନି ସେ ବି ମଧ୍ୟ ଆସିଲେ। ଏଠି ଦେଖନ୍ତୁ ଆଉ ଗୋଟେ ଆଉ ମୁହଁଟା ଟିକେ ଦେଖନ୍ତୁ, ଡହଳ ବିକଳ ଆସି ଏଠି ବଇଛି, ମାନେ ଖାଇବ ବୋଲି ସିଏ। ହଁ ହଁ, ପୁରା ଡହଳ ବିକଳ, ଆକୁ ନିମନ୍ତ୍ରଣ ବି ହେଇନି, ଖାଲି ଖାଲି ଶୁଣିଛି ବିରି ଡାଲି ହବ ବୋଲି ସେ ଦୋକାନଦାର ସାଇକେଲ ଦୋକାନ ବନ୍ଦ କରିକି ପଳେଇ ଯାଇଛି।
ଆଶା ହେଲା ଡାକିଲା।
ବର୍ତ୍ତମାନ ଆମର ହଁ
ମାଗଣା ଖାଇବ ବୋଲି ତାର ଶାଗ ଫାଗ ସବୁ ବାଛିବାରେ ବ୍ୟସ୍ତ ଇଏ।
ହଁ, ମାନେ ବହୁତ ବାଛିଛି, କାହିଁ କହିବ?
ବାଛିନା କାମିକା ପିଲା, କିନ୍ତୁ ଶାଗ
କିନ୍ତୁ ଆଉ ଗୋଟେ କଥା, ଇଏ ଆମର ଯୋଉ ଲମ୍ବା ଭାଇ ଜଣେ ଅଛନ୍ତି, ସିଏ ଖାଲି କଥା ଚିକଣିଆ କହିସାରି ବି ଜାଣିଛନ୍ତି, କାମ କିଛି ନାହିଁ।
କାମ କରିବେନି।
ମତେ ତ କାମ ଆସେନି, ମୁଁ ତ ବୁଲାବୁଲି କରେ ସବୁବେଳେ।
ସବୁ ଆସେ। ସବୁ ଆସେ, କିନ୍ତୁ କଥା ଚିକଣିଆ, ତା ମୁଣ୍ଡ କଥା ଚିକଣିଆ କହିକି କାମ କରିବନି, ଖାଲି
ହଉ, ଏ ଶାଗ ଯୋଉ ଏତିକ ଅଛି, ସଜନା ଶାଗ ଅଛି, ଆଉ ଟୋଟାଲ ବାଛି ଦିଅ।
ତୁ କାଇଁ ମନା କଲୁ?
ମୁନା ଗାଧେଇ ଯାଇଛୁ ତି?
ମୁଁ ରେଡି।
ହଁ।
ମୁଁ ରେଡି।
ଯାହା ହଉ, ଗୋଟେ ବିରି ଡାଲି ହେଉଛି ସ୍ୱତନ୍ତ୍ର, ଗୋଟେ ମାନେ ବଢ଼ିଆ ଭୋଜିଟା ହେଉଛି। ସମସ୍ତେ ଆସି ଏକଜୁଟ ହେଇଛନ୍ତି, ଗୋଟେ ବଢ଼ିଆ ଲାଗୁଛି। ତାଙ୍କ ସାଙ୍ଗମାନେ ଦେଖନ୍ତୁ, ହାଲକା ହାଲକା ପାଣି ଗରମ ହେଇଯାଇଛି। ବର୍ତ୍ତମାନ ବିରି ଚୁନା ପଡ଼ିବ, ଆଉ ପଡ଼ିଲା ପରେ କଣ୍ଟିନ୍ୟୁ ଚୁନା ଗୋଳା ହେବ। ହେଇ ବାହାର କର, ତା ଭିତରେ ପକେଇଦେବୁ। ଭଲ କରି ଗୋଳା ସରିଲା ପରେ ତାପରେ ସ୍ୱାଦ ଅନୁଯାୟୀ ଟିକେ ଲୁଣ ପଡ଼ିବା କଥା ପଡ଼ିବ। ବିଲୁଆ, ଲୁଣ ପକା।
ମୁଣ୍ଡାଳିଆ।
ହଁ।
ଏ ଆମ ସୀମ ଦାଦା ବି ଆଇଲେ ଦେଖିବାକୁ।
ହଁ, ସ୍ୱାଦ ଅନୁଯାୟୀ ଟିକେ ଲୁଣ ପକା କଥା ପକା। କ୍ୟାମେରା ପୁରା ପାଖକୁ ଆସ, ଫୋକସ୍ କର ପୁରା ଡାଲି ଭିତରେ। ତାକୁ ଚିରି ଦିଅ, ପକା। ଏତିକି ତ, ଏତିକି ଆଉ ପଡ଼ିବନି ତ? ହଳଦୀ ପକା।
ହଳଦୀ ପଡ଼େ?
ହଁ, ବିରି ଚୁରା ଡାଲି ହଳଦୀ।
ଓ ହଳଦୀ ସେଟା ସଜନା ଶାଗ ତଳେ।
ହଳଦୀ କେତେ ପଡ଼େ? ଅଳ୍ପ ପଡ଼େ।
ଅଳ୍ପ ପକା, ବେଶୀ ପକା।
ସେ ଖାଞ୍ଚାରୁ ଚିରୁନୁ ଉପରୁ। ହଁ।
କହିଲେ ରାଗିବି କାହିଁ? ସତ କହିଲେ ରାଗିବି କାହିଁ?
80 ବର୍ଷ ପରେ ବୁଝିବା କହୁଛ ଯଦି।
ଯିବ ସେଇଟା ସୀମା ଦାଦା।
ଆଉ ଗୋଟେ ପକା।
ଥାଉ, ସବୁ ଥାଉ, ତାପରେ ଦେଖିକି ଆମକୁ ପଡ଼ିବ। ଆଉ ୟାକୁ ମେଲ୍ଟ ହେବା ପର୍ଯ୍ୟନ୍ତ ଇଏ ଗୋଳା ହେବ। ଗୋଳା ସାରିଲା ପରେ ସାଡ଼କୁ ଜାଳ ଜାଳିବ। ଆଉ ଆ ଦେହରେ ବେଶୀ କିଛି କାରୁକାର୍ଯ୍ୟ ନାହିଁ ବିରି ଡାଲିରେ। ସାଙ୍ଗମାନେ ଦେଖନ୍ତୁ, ବିରି ଡାଲି ଅଧା ଅଧି ଧୀରେ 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 ସେ ଫୁଟୁଛି। ଏକ ସୁନ୍ଦର ମାନେ ଫାଟିଲା ବାଗିଆ, ଚେନା ଚେନା ହେଲା ବାଗିଆ ଦେଖାହେଉଛି ନା କହୁନୁ ଦେଖ? କ'ଣ ପାଇଁ ଚେନା ଚେନା ହେଉଛି? ଧୀରେ ଧୀରେ ଇଏ ଉତୁରୁଛି। ଆମେ ଯେତେବେଳେ ପାଣିଆ ହେବ, ଆମେ ତ ଜୀବନରେ ଫାଷ୍ଟ ଟାଇମ୍ ଆମେ କରିନୁ, ଘରେ ବୋଉ କରନ୍ତି, ଆମେ ଯାହା ଖାଆନ୍ତୁ, ଆମେ ଖାଉ। ବର୍ତ୍ତମାନ ଦେଖନ୍ତୁ, ଏ ସୁନ୍ଦର ଲାଗୁଛି, ଧୀରେ ଧୀରେ ଫୁଟୁଛି। କ'ଣ ଅଛି ସାଡ଼େ ଦେଖନ୍ତୁ ସାଙ୍ଗମାନେ, ବିକୁ ତାର ପିମ୍ପୁଡ଼ି ଲାଗିଗଲା ଏଇ ମାଛରେ, ତାର ମାଛ ବାଛିକି ଥୋଉଛି। ମାଛ ଲାଷ୍ଟକୁ ଭଜା ହେବ, ସମସ୍ତଙ୍କ ପତ୍ରରେ ଖଣ୍ଡେ ଖଣ୍ଡେ ଦିଆହେବ। ତାପରେ ବିକୁ ତାର ଜାଳ ଜାଳୁଛି, ବିରି ଡାଲି ତାର ଚୁନା ଡାଲି ଫୁଟିଲାଇ ବଢ଼ିଆ ଦେଖାଯାଉଛି। ହଁ ହଁ। ହୁଁ।
ସେ ରହିଗଲେ ଛାଇଁ, ସେ ବସିଯିବ ବା।
ଯଦି ହଁ, ଆରେ ଜାଳଟା ହଉନି, ଆସୁନି। ବାସ୍, ଉତୁରୁ ଲାଗି ବିରି ଡାଲି। ବିରି ଡାଲିରେ କ'ଣ କହିଲୁ, ଚୁନା ଆଉ ଇଏ ଡାଲି, ଅଧା ଡାଲି ଭିତରେ ଫରକ ଅଛି। ଇଏ ପୁରା ବଢ଼ିଆ ଲାଗିବ।
ଟେଷ୍ଟି।
ହୁଁ, ଇଠି ଯା, ଏ କ୍ଷୀର ଭଳିଆ ଉତୁରୁଛି। ହଁ।
ତୁ ଚା କର ଏଠି ବସି।
ଆଉ ଜଣେ ଖାଲି ବାଡ଼େଇ ହେଉଛି, ସଇଲା ସଇଲା। ସାଙ୍ଗମାନେ ଦେଖନ୍ତୁ, ରାଜା ଡାଲି। ରାଜା ଡାଲି ମାନେ ଯେତେ ଡାଲି ଭିତରେ ସେ ହେଉଛି ବିରି ଡାଲି ହେଉଛି ରାଜା। ବିରି ଡାଲି କି ହେଉଛି ଇଏ ଚୁନା ହେଇଛି, ଭଜା ହେଇକିରି, ଭଜା ହେଇସାରିଲା ପରେ ତ ରଗଡ଼ା ହେଲା ଚକିରେ, ତାପରେ ଗ୍ରାଇଣ୍ଡିଙ୍ଗ ହେଇଛି ଆକୁ, ମାନେ ସେଇ ଚକିରେ ଗ୍ରାଇଣ୍ଡିଙ୍ଗ। ଦେଖନ୍ତୁ, ପୁରା ପ୍ରାୟତଃ 95% ଇଏ ହେଇଯାଇଛି ହେଲା। ବର୍ତ୍ତମାନ ଆଉ 5 ମିନିଟ୍ ପରେ ଏଇଟା ଓହ୍ଲା ହେବ। ଓହ୍ଲା ସରିଲା ପରେ ଏବେ ଛୁଙ୍କ ମରା ହେବ। ଛୁଙ୍କ ମରା ହେବ ତ ତାପରେ ସେଇ କଡ଼େଇରେ ସାଙ୍ଗେ ସାଙ୍ଗେ ବଢ଼ି ଭଜା ହେବ, ବଢ଼ି ଅଲଗା ରହିଯିବ। ତାପରେ ସେଇ କଡ଼େଇରେ ଆମର ସଜନା ଶାଗ ଭଜା ହେବ। ଆଉ 5 ମିନିଟ୍ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଆମର ବିକୁ ଦେଖନ୍ତୁ, ତାର ଢାଙ୍କୁଣୀ ଉପରେ ରସୁଣ ତାର କରଚୁଲିରେ ତାର ଚକଡ଼ି ଚାଲିଛି।
ଖାଇଦେଇ ପଛେ ଡକା ହେଲେ।
ତାପରେ ବର୍ତ୍ତମାନ ଏବେ ଡାଲି ଆମର ସମ୍ପୂର୍ଣ୍ଣ ସରିଛି, ଡାଲି ଓହ୍ଲା ହେବ, ଏବେ ଛୁଙ୍କ ମରା ହେବ।
ଆଉ ଯୋଗଦାନ ଦେଲା ଆମ ଭୋଜିରେ ଇଏ ଲିପୁ ଯୋଗଦାନ। ଖାଇବୁ ଦି?
ବର୍ତ୍ତମାନ ଏଇ ଯୋଉ ଡାଲିଟା ମୁଁ କେବଳ ଖାଇବି, ଆଉ ଯାହା ମାଛ ଫାଛ ହବ ସେଗୁଡ଼ା।
ମାଛ ଆମର ହବନି, ମାଛ ହବନି।
ଇଏ ପୁରା ଭଲ ଜିନିଷଟା। ପାଗଟା ବି ଭଲ ଦେଇଛି।
ହଉ, ଡାଲି ଆମର ଓହ୍ଲେଇଗଲା। ସାଇଡ୍ ଗୋଟେ ସାଇଡ୍ ରଖ, ସେଇପଟୁ ରଖ।
ଘାଣ୍ଟ ଘାଣ୍ଟ। ଜିରା ଜିରା ଏତିକି ଲଙ୍କା ଚଳିବ।
ହଁ।
ହଉ, ଚଳିବ ଚଳିବ।
ଓ ହେ ଫୁଟିଲା।
ହେଇ ବିସ୍ଫୋଟକ ଜିରା ପକଉନୁ।
ର ର ଟିକେ, ଆଉ ଟିକେ ଇଏ ହଉ।
ନାଇଁ, ଲଙ୍କା ହେଇଯିବ ଜିରା ସାଙ୍ଗରେ।
ର ର ର।
ନାଇଁ ନାଇଁ, ଲଙ୍କା ହେଇନି।
ଲଙ୍କା ହେଇନି।
ଲଙ୍କା ହେଇନି।
ଇଏ ହବ, ବ୍ୟସ୍ତ କାଇଁ ହଉଛି? ତୁଲିବ କେତେ ଜୋରେ।
ଲଙ୍କା ହେଇନି।
ଲଙ୍କା ଫାଟିବ, ତୁ ଜାଣିନୁ। ନ ଫଟେଇଲେ ସେ ଫାଟେ।
ଫଟେଇଦେବା ଆଉ।
ସବୁ ଯାକ।
ହଁ, ସେଠି ଧରି ଧରି ଧରି।
ସେତିକି ବାସ୍।
ରହିଥା ରହିଥା ରହିଥା, ଜିରା ଟିକେ ପୋଡୁ।
ତାରେ ଫୁଟଣ ପକେଇବନି?
ଫୁଟଣ।
ହୁଁ।
ହଁ।
ଫୁଟଣ ପଡ଼ିବ। ପକା।
ଅଳ୍ପ ପକେଇବୁ, ଅଳ୍ପ ପକେଇବୁ, ସବୁ ପକେଇବୁ ସେଗୁଡ଼ା।
ଭଲ ଲାଗିବ, ଭଲ ଲାଗିବ।
ସେଠି
ପିତା ପିତା କରିଦବ, ପିତା କରିଦବ ନହେଲେ।
ସେତିକି ଖାଉ, ମୁଁ କଣ ଜାଣିନି।
ପକା, ରସୁଣ ପକା।
ବାସ୍। ରସୁଣ ଛୁଙ୍କ ହେଉଛି ବିରି ଡାଲି ହେଉଛି ନମ୍ବର ୱାନ୍ ଜିନିଷଟା।
ଟିକେ ରସୁଣ ରଖିଲନି ଶାଗ ପାଇଁ?
ହଁ, ସିଏ କାଇଁ ବ୍ୟସ୍ତ ହଉଛି?
ରଖିଛ ନା ରଖିଦବା।
ପରଫେକ୍ଟ।
ହେଲାନି?
ପରଫେକ୍ଟ।
ଟିକେ ହଉଛି ରସୁଣଟା।
ସେଇଟା ହେଲା ପରଫେକ୍ଟ ଛୁଙ୍କ ନା କଣ?
ଆଉ।
ରାଜନା, ଆଉ ଟିକେ ତେଲ ଆଉ ଟିକେ ଦରକାର।
ନାଇଁ ନାଇଁ।
ନାଇଁ, ନାଇଁ।
ତେଲ ଦରକାର ତା ଦେଖାଉନି, ତେଲ ଛାଡୁଛି।
ତେଲ କ'ଣ ହବ? ଅଧିକ ତେଲ କ'ଣ ରଖିବ?
ବାସ୍, କାଢି ଦିଅ।
କାଢି ଧରି ଗୋଲେଇ ଦେଲ।
ଗୋଲେଇ ଦେନେ ଏଥିରେ ଢାଳି ଦବୁ ଏଇଟା।
ହଁ, ତୁ ଭଲ କି ଧରୁନୁ ଆଗେ। ନଣ୍ଡ ମଣ୍ଡ କାହିଁ ହଉଛି ସବୁବେଳେ? କୁନୁ କୁନୁ କେତେବେଳେ ତୋର ଭଲ ନାହିଁ ତ।
କନକନିଆ ଟୋକାଟା ଆମ।
ରହ ତୁ ଆ, ତୋର ଇଏ ଅସୁବିଧା ହଉଛି, ରହ।
ପରଫେକ୍ଟ ଡାଲମା ବଘରା ସରିଯାଇଛି ବର୍ତ୍ତମାନ।
ଡଙ୍କି ଯାନି, ଡଙ୍କି ଦେଇ।
କିଛି ଦରକାର ନାହିଁ, ସେ ଶାଗ ଭଜା ହବ। ବାସ୍, କାଟିଦେଲି। ହଁ, ବାସ୍ନା ହଉଛି ତ?
ଗୋଟେ ତଳକୁ।
ହୁଁ, ହଉଛି ବାସ୍ନା।
ହୁଁ, ଭଲ ବାସ୍ନା ହଉଛି।
ବାସ୍, ଢାଙ୍କୁଣୀ କରିଦିଅ। ହଁ, ଧୀରେ ଧୀରେ ପଡ଼ିବ।
ଏକାଥରେ କ'ଣ ହବ?
ସେତିକି ତେଲ ଥାଉ, ସେତିକି ତେଲ।
ପୁରା।
ସବୁ ସବୁ, ବାସ୍, ଥାଉ। ସେଟା ତଳେ ପଡ଼ିବ। ହଁ, ନା, ଆଉ ଟିକେ ତେଲ ପକଉନୁ ପକେଇ।
ତେଲ ଆଉ ଗୋଟେ 200 ରାଜନା ଦରକାର।
ଦରକାର ନାହିଁ, ରହ।
ଶାଗ ପାଇଁ, ମାଛ ପାଇଁ ସେ ଶାଗ ଟିକେ ତେଲିଆ ତେଲିଆ ନହେଲେ ଠିକ୍ ହବନି।
ବଢ଼ି ଭଜା ସଇଲା, ଏବେ କଢ଼ା ହେଇଗଲା। ତାପରେ ବର୍ତ୍ତମାନ ଶାଗ ଭଜା ହେବ।
ଓହ୍ଲେଇବା ସିଷ୍ଟମଟା ବି ସମସ୍ତଙ୍କୁ ଦେଖେଇ ଦିଅ। ଯଦି କିଛି ନଥିବ ଧରିବା ପାଇଁ, ଯଦି କିଛି ନଥିବ, କେମିତି ଓହ୍ଲା ହବ।
ଏଇଟା ବଡ଼ ଖରିକାଟା ଥିଲା ହେଲେ କନ୍ତା ଟାଇପ୍ର ହେଲା ନା।
ହୁଁ, ଆଣିଛୁ ଆମେ।
ପକା, ଜିରା ବି ଓକେ ହେଇଗଲା।
ରହିଯାଉ, ଧୀରେ ଧୀରେ, ମନ ମନ ହେଲେ ହବନି। ମିଠା ମିଠା ପକେଇବୁ। କହୁନୁ କଥା ଜାଣିପାରୁଛୁ।
ଦେଖୁଛୁ, ସଂସ୍ଥା ଚଳିବା ପାଇଁ ଗୋଟେ କଡ଼େଇ ଆଇଛି।
ନା, ଏ ଧରିବ ଯେତିକି ତୁ ପକେଇବୁ ସେତିକି, ନହେଲେ ହେଇପାରିବ ନାହିଁ। ହଁ, କୋଉଥିରେ? ଡିସ୍ରେ ଡାଲି କାଢ଼ି ଦେଇଛନ୍ତି ନା କଣ? ଅଳ୍ପ ପକା।
ଅଳ୍ପ।
ଯେତିକି ପକା, ଯେତିକି ପକା। ସାଙ୍ଗମାନେ, ବର୍ତ୍ତମାନ ଆମର ଦୀପକ ଗାଈ ଦାୟିତ୍ୱ ନେଇଗଲା ଶାଗ ଭାଜିବା ପାଇଁ। ଶାଗ ଭଜା ସମ୍ପୂର୍ଣ୍ଣ ସରିଆ ସରିଆ ହେଇଗଲା, ଆଉ ହେଇଗଲା ଜାଣି ଆଉ ଏଥର ଓହ୍ଲା ହେବ।
ଆଉ ସେପଟେ କ'ଣ ମାଛ ଟଙ୍ଗା ହେଇଛି, ଏଇ ଜରିରେ ମାଛ ଟଙ୍ଗା ହେଇଛି, ମାଛ ଭାଜି ବୋଲି କହୁଛନ୍ତି। ତେଲ ଆଣିବାକୁ ସିଆଡ଼େ ଦେହ ଗଲା ତାର ତେଲ ଆଣିବା ପାଇଁ। ଆମର ଉଷୁନା ଭାତ, ବିରି ଡାଲି, ଚୁନା ଡାଲି ଆଉ ଶାଗ ଭଜା, ବଢ଼ି ଆଉ ମାଛ ଭଜା ଖଣ୍ଡେ ଲେଖା ପତରେ ଦିଆହେବ। ଏକ ବଢ଼ିଆ ଭୋଜିଟା ହେବ। ଆଉ ସମସ୍ତେ ଏକଜୁଟ ହେଇ ଭୋଜି କଲେ ବଢ଼ିଆ ସୁନ୍ଦର ଲାଗେ ନା କ'ଣ ଦୀପକ ଭାଇ? ଏ ମଜା କ'ଣ ଆସିବ କୋଉଠି ଆଉ?
ଠିକ ନା ଆଉ
ଏ ବାରି ଭିତରେ ମଜା ସ୍ୱତନ୍ତ୍ର ନା ଆଉ। ଆମର ସାଙ୍ଗମାନେ ଦେଖନ୍ତୁ, ଶାଗ ଭଜା ସଇଲା, ଶାଗ କଢ଼ା ହେଲା, ତାପରେ ମାଛ ଏବେ ଭଜା ହେବ। ବାସ୍, ନଣ୍ଡ ନା ଧରିତା।
ଧଇଲେ ସିନା
ସେ ଧରିଯିବା।
ହଲୁଛି।
କାହିଁ ହଲିବ? ସେ ନିଜେ କାଟିଲେ ଠିକ୍ ହେବ।
ନିଜେ କାଟିଲେ ଠିକ୍ ହେବ।
ତାର ବାଲାନ୍ସରେ ସେ କାଢ଼ିବ। ବାସ୍।
ଧରି ପଛକୁ।
ଆମର ମାଛ ପାଇଁ।
ହଁ, ତାତି ନା କ'ଣ?
ତାତି ନା
ଆଉ ଟିକେ ତାତି। ହଁ, ପକା ଜାଳିଲା ଜୋର।
ତମେ ସେଇଠି ବସ।
ଭାକୁର ଗୁରା ପକା, ବଡ଼ ମୁଣ୍ଡ ମୁଣ୍ଡ ଦେଖି ଭଲ କି
ବଡ଼ ବଡ଼ ପକା।
ହୁଁ, ସେ ମୁଣ୍ଡ ଗୁରା। ହଁ, ବାସ୍।
ଆଉ ହାଫ ଲିଟର ଆଣିଥିଲେ ଆଉ ଗୋଟେ ହେଇଥାନ୍ତା।
ନା ଆଉ
ହବନି କ'ଣ ହେଇଛି?
ହଁ, ମୁଣ୍ଡ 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 ମୋର।
ଯୋଉ ପଟେ ଆଉଛି ନିଆ ହେଇଯାଉଛି।
ଆଉ ହୁଁ, ବାସ୍, ପକା।
ପକା ଆଉ ପକା, ଯେମିତି ଦି ଥରରେ ହବ। ମୁଣ୍ଡ ବା ସବୁ ପକେଇ ପିସ୍ ପକଉନୁ, ଏ ତଳ।
ସେ ମୁଣ୍ଡ ପକଉନୁ, ଆଉ ଥରେ ପିସ୍ ପକେଇବୁ।
ହଁ।
ମୁଣ୍ଡ ପକଉନୁ ଛୋଟିଆର।
ସାଙ୍ଗମାନେ, ଇଏ ବିକୁ ତାର ସମସ୍ତଙ୍କ ପତରେ ଭାତ ଦେଉଛି। ଆଉ ଆମର ପିଲା ଦେଖନ୍ତୁ ବସି ପଡ଼ିଲେ, ବାବୁଲୁ, ଡେକୁ, ଗଦା, ଆଉ ଏଠି ଜୁଳିଆ। ସେଠି ଟୁକୁନି ତାର କ'ଣ ମାନେ ପର୍ଯ୍ୟବେକ୍ଷଣ ହେଇଛି, କ'ଣ ବଇଛି। ଆମର ସେଠି ଦୀପକ ତାର କ'ଣ ମାଛ ଭାଜୁଛି। ମାଛ ଭଜା ସରିଲା ପରେ ସେ ମାଛ 2 3 ଜଣ ଖାଇବେ। ଟିଟୁ ଟିଟୁ ତାର ହେଇ ବାବୁ ଲୋକ, ସେ ଖାଇବେନି ଏଗୁଡ଼ା। କ'ଣ କହିଲୁ, ଭାତ ଆଉ ବିରି ଡାଲି ଖାଇବେନି।
ମୁଁ ଭାବୁଛି ବୋଧେ ଲାଷ୍ଟରେ ମୁଁ ବସିଛି ବୋଲି ମତେ ଏଇ ଯୋଉ ଡଗ୍ ମାନେ ଆଟାକ୍ କରିବେ।
ନା, କେହି କରିବେନି।
ଦୀପକ ଖାଇବ।
ଦେ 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 ଡାଲି।
ସେଇଟାକୁ ବାଲ୍ଟି।
ଏଇ ଡାଲି ରଖ ଆଗେ, ତାକୁ ଦେ ସବୁ, ତାକୁ ଦେ, ତାକୁ ଦେଇ ଦଉନୁ। ହଁ ଦେ, ହଁ ଦେ। ହଁ ଯା, ଲଙ୍କା ଜାଡ଼ ଯାଉ ଯା।
ଲୁଣ ଆଇଲୁ।
ହଁ ବାସ୍, ଦେ।
ଜଟିଆର ଲଙ୍କା ହେଇଛି ଆମର।
ଲଙ୍କା ସମସ୍ତଙ୍କ ପତ୍ର ଦେଇଦିଅ।
ଲୁଣ ଦେ।
ଲଙ୍କା ସବୁ ଗୋଟେ ନା ଶାଗ ଆଗରେ ଗେଞ୍ଜି ଦବ। ହେଲା କି, ସାଇଜ ଗୋଟେ ଦେଖାଯିବ।
ହଁ ବାସ୍।
ମୁଁ ତ ଜମା ନଥିଲି ମୋର, ଆଉ ମାଛ ଯାକ ସବୁ ଖାଇଛନ୍ତି ଆଉ।
ସନ୍ଧ୍ୟା ଦେବା, ଲୁଣ ଟିକେ ଦେଇଦେଲୁ ପତରେ। ଦେ ଦେ, ହଁ ଦେଇଦେଲେ ଦେଇଦେଲେ।
ସେତିକି ଥାଉ ବା।
ତୋର ଭାତଟା ଦେଲୁନୁ। ଦେ, ତୁ ବଢ଼େଇକି ବଢ଼ିଆ ଦେ। ହଁ, ତୋର ଆଗେ ଭାତ ଦେ ଦେ।
ଲେମ୍ବୁ ଆଣିଥିଲୁ କାଳେ? ଯାଇଥିଲୁ, ତାଙ୍କ ଗଛ ନଥିଲା।
ବାସ୍।
ରାଜେଶ ଭାଇ ପଠେଇଥିଲେ ଲେମ୍ବୁ ପାଇଁ ଆମକୁ, ଆମେ ଯାଇଥିଲୁ, ତାଙ୍କ ଗଛରେ ନଥିଲା। ସେ ମନା କଲେ ଆଉ ଗଛରେ ବସି ବସି ଆମେ ଛିଣ୍ଡିଲୁ।
ବାସ୍, ତୁ ଡାଲି ଆଗେ ଦେଇଦେ, ତାପରେ ସେ ଶାଗ ଭଜା ଆଉ ବଢ଼ି ଗୁରା ଦେବୁ।
ଲଙ୍କା ଦେଖା।
କାର? ହଁ, ଲଙ୍କା ଭଜା ଦେ, ସଫିସିଏଣ୍ଟ ଦିଆହେଇଛି ଲଙ୍କା।
ମତେ ଲଙ୍କା ଏତେ ଦେଇଛ।
ହୁଁ, ଲୁଣ ନାହିଁ।
ଲୁଣ ଏଠି ଅଛି ବା।
ସବୁ ସବୁ।
ଲୁଣ ନାହିଁ। ବିକୁ ଲୁଣ ପାର୍ସଲ କରିଦବା ଆଉ।
ବାସ୍।
ଦେଇ ସାରୁ।
ବଢ଼ି ଚୁରା ହେଇକା ଦେଇ ଚାଲ। ଶାଗ ବଢ଼ି ଚୁରା।
ମୁଁ ଖାଏ।
ହୁଁ ହୁଁ।
ମୋ ପତ୍ରରେ ଟିକେ ଅଧିକ ଡାଲମା ଦେଇ ଦେଇଛନ୍ତି।
ଏକାଥରେ ବଢ଼ି ଚୁରା, ବଢ଼ି ଆଉ ଶାଗ ଦେଇଯା। ବାସ୍।
ଲଙ୍କାଟା ଭାରି ଟେଷ୍ଟ ଅଛି।
ହଁ ହଁ।
ଲଙ୍କାଟା
ଚକଟା ବାସିଲା ଯୋଉ ଭଳିଆ, ସେ ପୁରା ଫଟେଇଲା।
ହୁଁ।
ଗୋଟାଏ ଥାଉ, ମୁଁ ବି ଗୋଟାଏ ଚକଡ଼ିବି, ଗୋଟାକୁ ବି ରହିବ।
ହଁ ହଁ।
ମୁଁ ବୁଲି ସାରେ ଗୋଟେ ରାଉଣ୍ଡ।
ସେ ବୁଲେଇ ଦଉ।
ସେଗୁଡ଼ା କିଏ ଶୋଧିଲା ତାକୁ?
ର ଜୁଳିଆ କେମିତି ଟେଷ୍ଟ ହେଇଛି? ଟେଷ୍ଟ କରିଦେଲୁ।
ମାନେ ଶାଗ ଭଜା ଆମେ ଖାଇଥିଲୁ ଟିକେ ଟିକେ ସମସ୍ତେ, ଶାଗ ଭଜା ପୁରା ଏକ ନମ୍ବର ହେଇଛି। ଆଉ ତା ସାଙ୍ଗକୁ ଆମର ଦେଶୀ ଖାଦ୍ୟ ଆଉ ସବୁ ତ ଭଲ ଲାଗିବ। ଆଉ ଡାଲଟା ପୁରା ଏକ ନମ୍ବର ଆଉ।
ବରାବର।
ଟିକେ ଅଧିକା ଦେ।
ମୁଁ ଏମିତିରେ ଆମ ଅନ୍ଧଭଟଙ୍କ ପାଖରେ ପ୍ରସାଦ ପାଇକିନା ଆସିଥିଲି, ଫିର ବି ଦେଶୀ ଖାଦ୍ୟ ଆମ ଜିନିଷ ଦେଖିକି ମୋର ଲୋଭ ହେଲା, ମୁଁ କହିଲି ଆଉ ଦୁଇଟା ମୁଁ ଖାଇବି।
ହୁଁ, ସମ୍ଭାଳି ହେଇପାରିଲୁନି ଆଉ ନାଇଁ?
ନା ନା।
ଶାଗ ଆଉ ଟିକେ ଦେଇଦେ।
ଅନ୍ଧଘରଟା କୋଉଠି ଅଛି?
ଅନ୍ଧଘର ଆମ ଇଣ୍ଡିଆ ଭିତରେ। ଯେବେ ନ ଯାଇଥିବ ପୁରୀ ତେବେ ଆସିବ ଆମ ବଙ୍ଗାରୀ ଅନ୍ଧବରକୁ। ଯେବେ ନ ଯାଇଥିବ ପୁରୀ ତେବେ ଆସିବ ବଙ୍ଗାରୀ, କାହିଁକିନା ବଙ୍ଗାରୀ ଆମର ଅନ୍ଧବର ପାଇଁ ଫେମସ।
ବାବୁ କାଇଁ?
ବଢି ଦେ।
ବଢି ଦେଲି, ବାବୁ ନାହିଁ।
ହେଇଗଲା ତ?
ହୁଁ, ତୁ ବସ ତାର।
ହଁ।
ଲିପୁ, ଗୋଟେ ମାଛ ଦିଅ ଆଗେ।
କାହିଁକିନା ସେ ଆଇଁଷ ଖାଏନି ଟୋଟାଲ, ତା ଜୀବନରେ ଖାଏନା ସେ ଆଇଁଷ, ନା ଖାଇବନି ଶପଥ କରୁଛି, ତାକୁ ଆଇଁଷ କଣ ଦିଆଯିବ?
ଆମେ ବି ଆମର ଦୋଳ ପୂର୍ଣ୍ଣିମା ନାଗି ମୁଁ ଆଇଁଷ ଖାଉନାହିଁ, କିନ୍ତୁ
କଣ କରିବି, ଲୋଭ ଅଛି।
ନାଇଁ ନାଇଁ, ଲୋଭ ମୋର ନାହିଁ।
କାଲି ସେ ଖାଇଦେଇଛି କାଲି।
କାଲି ମୁଁ ଆକ୍ଚୁଆଲି ଜାଣିନଥିଲି, ଭୁଲରେ ଖାଇ ଦେଇଥିଲି। ନେଇକି ଯାଇଥିଲି ଖାଇବା ପାଇଁ, ଭାଇ ମତେ ଶୋଧିଲା, ମୁଁ ଫୋପାଡ଼ି ଦେଲି।
ଆଉ ବିରି ଚୁନା ଡାଲି ବିଷୟରେ ଟିକେ କୁହ, କାହାକୁ କେମିତି କଣ ଲାଗିଲା?
ସବୁଠୁ ବେଷ୍ଟ ଲାଗିଲା ଡାଲି ଆଉ ଶାଗ ଭଜା।
ମତେ ତ ବଢିଆ ଲାଗୁଛି, କାହାକୁ କେମିତି ଲାଗୁଛି?
ବଢ଼ି ତ ମୁଁ ଖାଏ ନା, ବାଧ୍ୟ ହେଇକିନି ଖାଉଛି, କିନ୍ତୁ ଶାଗ ଆଉ ଡାଲିଟା ଆମର ଭଲ ଲାଗିଲା ସବୁଠୁ। ରାଜେଶ ଭାଇ ଆମର ଆଜି ସକାଳୁ ମାନେ 7ଟା ବେଳୁ ଉଠିକିନି ଏତିକ ସବୁ ମାନେ କେମିତି କ'ଣ ହବ ଆରେଞ୍ଜମେଣ୍ଟ, ପିଲା କେମିତି କ'ଣ ଆସିବେ, ପିଲା କେଉଁଠୁ ଜାଳ ଆସିବ, କେମିତି କ'ଣ ଶାଗ ଆସିବ, କେମିତି କ'ଣ ବଢ଼ି କେଉଁଠୁ ଆସିବ। ବଢ଼ି ଲାଷ୍ଟକୁ ମିଳିଲାନି, ଆମେ ଜଣକୁ ଗୋଟେ ଖୁଡ଼ି ହିସାବ ଭାବେ ତାଙ୍କୁ 50 ଟଙ୍କା ଦେଇକିନା କିଣିକିନା ବଢ଼ି ଆଣିଲୁ। ଡାଲମା ତ ଭଲ। ଛୁଙ୍କ କିଏ ତମେ ମାରିଥିଲ ଭାଇ? ସେଇଥିପାଇଁ ଡାଲମା ଭଲ ହେଇଛି। ଆଉ
ଶାଗ ଆଉ କଞ୍ଚା ଲଙ୍କା ଇଏ ହଉ ତଳ ମୁହାଁ।
କିଏ ଜଗନ୍ନାଥପୁର ପଳେଇବ କାଲି ତ ଭିଡ଼ିଓ ଭାଇରାଲ ହେଇଯିବ।
ଭଲ କିନି, ଭଲ କିନି। ସବୁ ଯାକ ମାଛ ଫାଛ ଧରିକିରି ଖାଇଛନ୍ତି, ମୁଁ ନଥିଲି।
କିଏ?
ତମମାନେ ସବୁ ଖାଇଛ।
କଣ?
ମାଛ ହେରିକା। ମୁଁ ସେଇ ମାଛ ଦେଖିକିରି ଖାସ ପଳେଇ ଆଇଲି।
ଦର୍ଶକ ବନ୍ଧୁ ଦେଖୁଛନ୍ତି
ବାହାରୁ ନାଇଁ?
ଆଉ?
ଆମ ପତରେ ଆଇଁଷ ନାହିଁ।
ପୁନି ବନ୍ଦ କର, ହେଇଗଲା। ଦାବୁନ ମାଛ ନବ ବା?
ଦେ ଦେ, ମୁଣ୍ଡ ଗୁଡ଼ା ଦେ। ହଁ, ସେଗୁଡ଼ା ଦେ।
ନବୁନୁ ତୁ? ଆଉ କିଏ ନବ ମାଛ? କିଏ ନବ?
ସେଇଠି ଆମ ଦି ଜଣ ପାଖରେ ରଖିକି ଖାଇଯାଅ।
ନାଇଁ ନାଇଁ ନାଇଁ।
ଦେଖୁ ଦେ, ଦେଖୁ ଦେ।
ଦେଖୁ ଦେ, କିନ୍ତୁ ମୋ ପତରେ ହାତ ମାରିବୁନି।
ଆଉ ଯା ତ ନେଇଯିବ।
ଏ ମାଛଟା ଆଜି ଆସିଛି। ମାଛ ଦେଖିକିରି ମୁଁ କେରଳରୁ ଆଇଛି। ଏ ହଉଛି ଦେଶୀ ମାଛ, ସେ ଆଗରୁ ଖାଇ ଦେଇଛନ୍ତି, ମୋ ଭାଗ୍ୟରେ ଥରେ ପଇଲା।
ଦେଶୀ ଭାକୁର।
ଆପଣ ମାନେ
ବିରି ଡାଲି କି ମାଛ ଭଜା।
ଲୁଣ ପଠେଇ ଟିକେ ଭାଇ।
ତାକୁ ଲୁଣ ଦିଆହେଇନି, ପଠେଇଦେଲ।
ନଉନୁ।
ଆଉ ଜାନା ଲୁଣ କଣ ହବ?
ତାପରେ ଆଉ ଗୋଟେ ଜିନିଷ,
କଞ୍ଚା ଗୋଟା ଦିଅ।
ଆମେ ଖାଇସାରିଲା ପରେ ବି ଆମର ଏମାନଙ୍କ ପାଇଁ ବି ଆମେ ମାଛ 4 ପିସ୍ ମାଛ ଆଉ ଭାତ ଆଉ ଡାଲମା ଫାଲମା ସବୁ ଅଛି। ଏମାନେ ମାଛ ଗୋଳେଇକିନି ଦେଲେ ଭାତ ଖାଇବେ ନା, ଖାଲି ଭାତ ବି ଖାଇବେନି। ଆମ ପୋଷା କୁକୁର।
ଆଇଁଷ ହେଇଯିବ।
ମାଛ ତାଙ୍କ ପାଇଁ 4 ପିସ୍ ଅଛି ଥୁଆ ହେଇ, ତାଙ୍କ ପାଇଁ ସେ ମାଛ ତମେ ତା ଦେହରୁ ଆଣିବନି କେହି। 4 ପିସ୍ ମାଛ ତାଙ୍କର।
ମାଛ କେମିତି ଲାଗୁଛି?
ଭାତ ଡାଲି ଗୋଳାଇ ଦିଆହବ।
ମାଛଟା ବଢିଆ ଲାଗୁଛି ସବୁଠାରୁ।
ଭଲ ଲାଗୁଛି, ହଉ ତମେ ଖାଇଯାଅ।
ସେ ପିଲାଟାର କେମିତି ମନେ ଅଛି?
ମନେ ଅଛି, କିନ୍ତୁ ତାଙ୍କ ଇଏ
ନାଇଁ ନାଇଁ, ମୁଁ ଆମ ପର୍ବଟା ଚାଲିଛି, ମୁଁ ଆଇଁଷ ଖାଇବାକୁ ଚାହେଁ ନା। କାଲି ରାତିରେ ଭୁଲରେ ମୁଁ ନେଇଯାଇଥିଲି, ଜାଣିନଥିଲି। ମୋ ଭାଇ ମୋତେ ଶୋଧିଲା, ମୁଁ ଫୋପାଡ଼ି ଦେଲି ପୁଣି ଆଣି। ହଁ।
କଣ ହେଇଥିବ କାଲି?
କାଲି ଆମେ ଅଣ୍ଡା ଭୋଜି କରିଥିଲୁ।
ସେଇଟା।
କାଲି ଆମେ ଆଣିଥିଲୁ 22ଟା ଅଣ୍ଡା ଆଣିଥିଲୁ, 4 ଜଣ ଥିଲୁ।
କିଏ କିଏ?
ସେଇଠି ଟିକେ ଭାଇ କ୍ୟାମେରା ପକେଇଲେ, ସେ ଯୋଉ କଣ ଯିଏ ବସିନା ନାଲିଆ ସାର୍ଟ ପିନ୍ଧି, ସେ କହିଲା ମୁଁ ଅଣ୍ଡା ରୋଷେଇ ଭଲ କିନା କରିବି। ତାପରେ ଏଇ ଧର ତା ସେ କହିଲା ମୁଁ ଅଣ୍ଡା ରୋଷେଇ ଭଲ କିନା କରିବି। ଇଏ କଲା ଅଣ୍ଡା ରୋଷେଇ, ବୁଝିଲ, ଲୁଣ ଥରେ ପକେଇଛି। ତାପରେ ଚାଟିଂ କରୁ କରୁ ମତେ କହିଲା, ଆଉ ତୋ ସାଙ୍ଗ ସାଙ୍ଗେ ଗୋଟେ ଚାଟିଂ କରୁଥିଲା, ମତେ କହିଲା ଆଉ ଥରେ ଲୁଣ ଯାଆଣେ। ପୁଣି ଦ୍ୱିତୀୟ ଥର ଲୁଣ ମାରି ସେ ତରକାରୀ ମାନେ ଯିଏ ଖାଇଲା ଖାଲି, ଯିଏ ଖାଲି ସବୁ ଖର୍ଚ୍ଚ ଫର୍ଚ୍ଚ କରୁଥିଲା, ସିଏ ପୁଣି ଲୁଣ।
ଆଉ କିଏ ଆଉ କିଏ କେତେ?
ଆମେ ଥିଲୁ ଏ ଅମରେଶର, ମୋର ଆଉ ଶରତ ଦାସ, ମାନେ ଯିଏ ଟିକୁ ଦାଦା, 3 ଜଣ ଥିଲୁ। ତିନି ଥର ଲୁଣ ପକେଇଛି।
ଆଉ କିଏ? ଆଉ କିଏ? ଆଉ କିଏ? ଆଉ 4 ଜଣ କହୁଥିଲ?
4 ଜଣ। ଆଉ ଗୋଟେ ସେ ଆମ ସାଇ ପିଲାଟା ଥିଲା, ସେ ଲୁଚିକିନି ଖାଇଦେଲା, ଛୋଟିଆ ପିଲାଟା।
ଏଇ।
ନାଇଁ, ସିଏ ନୁହଁ।
ଆଉ ଗୋଟେ?
ତା ସାନ ଭାଇ ବୋଦା। ଏବେ ଛାଡ଼ିବୁ କ୍ୟାମେରାଟା।
ପୁଣି ଗଡ଼ିଆ କୋଉଦିନ ସବୁ ମଟର ପଡ଼ିବ।
ହବ, ଶୁଖା ହବ ଏବେ।
ମାଛ ଗଡ଼ିଆ ନ ଶୁଖିବା ଯାକେ ମୁଁ ବି ଆଉ ନ ଯାଏ କେରଳ।
ଭାକୁର ମୁଣ୍ଡ ଯିଏ ଖାଆନ୍ତି, ଏମିତି ଖାଆନ୍ତିନି କି?
ରଙ୍ଗା କହିଥିଲା ଖାଇବ ବୋଲି।
ପୁରା ଖାଇଲା ଭଳିଆ ଖାଆନ୍ତି, ପୁରା ଡାଇରେକ୍ଟ ଉଠେଇକିନି ପାଟିରେ ଲଗାନ୍ତି।
ମାଛ।
ଥାଉ, ସେତିକି ଥାଉ, ଅଧିକା ହେଇଗଲା।
ବନ୍ଦ କରିଦେଲି ପୁଣି।
ପିଲାଟା ଏତେ ନେଇଛି ଯେ।
ନାଇଁ ନାଇଁ ସାଙ୍ଗମାନେ, ଥରେ ଆମର ଭାତ ଡାଲିକା ଦିଆହେଉଥିଲା, ଆମେ ଖାଇସାରିଲା ପରେ ଇଏ ଏତେ ଏତେ ଭଲ ଲାଗିଲା ଯେ ଦେଖିକି ଆଉ ଦେଖନ୍ତୁ ଭାତ।
ନାଇଁ, ମୁଁ ଦେଖିଲି ଅଧିକା ଭାଗ ଅଛି, ମୁଁ ସେଥିପାଇଁ ଆଉ ଟିକେ ନେଇ ଆଇଲି।
ହେଇଗଲା ସବୁ।
ମୋର କାଇଁ ଉଠିଲା ବା?
ମୋର ଉଠାନା।
କାଇଦା ଠିକ୍ ଅଛି। ଆଉ ବଡ଼ ଥାଳି କହୁଛ, ରେକର୍ଡ଼ିଂ କରୁଛ?
କୁଆଡ଼େ ପଳେଇଲୁ ବାପା? ଆସିବୁ, ଦେଖିଲେ ଆସିବୁ।
ବାପା ସହିତ ମୁଁ କରିଦେବା।
ଥାଉ, ସେତିକି ଉଠାନା, ସାଡ଼କୁ ଦେଇଦେ।
ନାଇଁ, ଦେଖିଦେବୁ ତ, ଖାଇବା ଦେଖିଦେବେ ନାଇଁ?
ଖାଇବା ଦେଖିଲେ କ'ଣ କବି, ଏତେ ବଡ଼ ଜାଗାରେ ଖାଉଛି।
ଆଚ୍ଛା, ମାଛ କ'ଣ ହେଲା? ମାଛ?
ମାଛ।
ମାଛ ଏତେ ଭାରି ଇଏ ଯତ୍ନରେ ଭାଜିଲୁ, ଗୁରୁବାର ଆଜି ଆଇଲୁ ନାଇଁ?
ତରକାରୀ ନା ତ ମାଛ, ସେ ମାଛକୁ ଦେଖିକି ଖାଇବେ, କାରଣ ବାଗ ମାଛ ନୁହଁ।
ହଉ, ରାଜେଶ ଭାଇ ଆମର ଫିଷ୍ଟର ଆୟୋଜନ କରିଥିଲେ। ବର୍ତ୍ତମାନ ସବୁ ତ ଭଲ ହେଇଛି, ଖାଇ ପିଇ ସାରିଲେଣି ସମସ୍ତେ। ଆଉ ବର୍ତ୍ତମାନ ରାଜେଶ ଭାଇ କିଛି କହିବେ ଆଉ।
କ'ଣ କହିବି? ଆରେଞ୍ଜମେଣ୍ଟ ଯୋଉଟା ହେଇଛି, ସବୁ ଡିସ୍ ଫିସ୍ ସବୁ ଅଛି, ସବୁ ମାଜି ମୁଜି ଘରକୁ ନେଇକି ଯିବି। ଆଉ କ'ଣ କହିବି? ଆରେଞ୍ଜମେଣ୍ଟ କଲେ ଏଇ ଜିନିଷଟା ମାଜି ମୁଜି ସବୁ ଘରକୁ ନେବାକୁ ପଡ଼ିବ।
ବାସ୍ ବାସ୍।
ଫିଷ୍ଟ କରିବା ଯେତେ ଆଗ୍ରହ, ଶେଷ ଯେତେବେଳେ ଶେଷ ହେଇଯାଏ, ସେଠୁ ଯୋଉ ମାଜିବାଟା ନେବାଟା ଭାରି କଷ୍ଟ। ନା ଦୀପକ, କହୁନୁ? ସେ ସବୁ ପଳେଇବେ, ମୁଁ କ'ଣ ଯିବି? ଆଙ୍କ ହାତେ ଘରକୁ ପଠେଇଦେବି। ଆଉ ରାତି ସିଏ ତ ତାର ନବ, ଆଉ ତା କଡ଼େଇ ତାର ନବ, ଆଉ ମାଛ ତାର ଭାଜିଛି ନା, ଭାଜିବ ସେଇ।
ତାଙ୍କ ପାଇଁ କୁହାଯାଇଥିଲା 2-4 ପିସ୍ ମାଛ।
ତାଙ୍କୁ ଦିଆହେଇଛି। ଆମେ ଖାଇସାରିଲା ପରେ ତାଙ୍କୁ ତାଙ୍କ ପାଇଁ ବୋଧେ ଖାଦ୍ୟର ବ୍ୟବସ୍ଥା କରାଗଲା। ସେମାନେ ସମସ୍ତେ ଖାଉଛନ୍ତି କୁକୁରମାନେ ଶାନ୍ତିରେ। ସାଙ୍ଗମାନେ, ଆଜିର ଭିଡ଼ିଓଟି ଅତି ସୁନ୍ଦର ଏବଂ ମନୋହର ଲାଗିଲା ଏଇ ସକାଶେ ଯେ ବିରି ଚୁରା ଡାଲି ଆପଣ ଖାଇଲେ ବଢ଼ିଆ ଲାଗିବ। ରସୁଣ ଛୁଙ୍କରେ ସେ ଯେଉଁ ଟେଷ୍ଟ ସ୍ୱତନ୍ତ୍ର ନିଆରା। ଆଉ ଏଇ ଯେଉଁ ସଜନା ଶାଗ ମାନେ ଇଏ ଏକ ବଢ଼ିଆ ନିଆରା ମଧ୍ୟ। ଆମ ସମସ୍ତେ ଖାଇସାରିଲେଣି। ବର୍ତ୍ତମାନ ଏବେ ହଣ୍ଡା ଫଣ୍ଡା ସବୁ ଘରକୁ ଯିବ। ସାଙ୍ଗମାନେ, ଆଜିର ଭିଡ଼ିଓଟି କ'ଣ କେମିତି ଲାଗିଲା କମେଣ୍ଟ ମଧ୍ୟରେ ନିଶ୍ଚିନ୍ତ ମତାମତ ଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ, ପୁଣି ଦେଖା ହେବ ଆଗାମୀ ମଧ୍ୟରେ। ରହିଲି, ଜୟ ଶ୍ରୀରାମ।